ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ମହିଳା ଡାକ୍ତରଙ୍କୁ ମାଡ଼। ରବିବାର ରାତିରେ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ମହିଳା ଡାକ୍ତରଙ୍କୁ ମାଡ଼ ହୋଇଥିବା ନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଛି। ମାଡ଼ ଖାଇଥିବା ମହିଳା ଡାକ୍ତର ଭରତପୁର ଅଞ୍ଚଳର ଥିବା ଏକ ଘରୋଇ ହସ୍ପିଟାଲରେ ଚାକିରି କରନ୍ତି। ସେପଟେ ଥାନାରେ ଅଭିଯୋଗ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ।
ମହିଳା ଡାକ୍ତରଙ୍କୁ ମାଡ଼, ଗାଡ଼ି ପାର୍କିଂରୁ ଗଣ୍ଡଗୋଳ, ମା ଆଗରେ ଝିଅକୁ ଆକ୍ରମଣ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା କଟକ ରୋଡରେ। ଅଭିଯୋଗ ଅନୁସାରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଡାକ୍ତର ଭାବେ କାମ କରନ୍ତି ହିନା ଗୁପ୍ତା। ରବିବାର ରାତି ପ୍ରାୟ 10ଟା ସମୟରେ ନିଜ ମାଙ୍କ ସହ ହିନା କାର୍ ଯୋଗେ ଘରକୁ ଫେରୁଥିଲେ। ଏହି ସମୟରେ ବିଶ୍ୱଜିତ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କ କାର୍ ସହ ମୁହାଁମୁହିଁ ହୋଇଥିଲା। କେହି କିଛି ବୁଝିବା ଆଗରୁ ବିଶ୍ୱଜିତ ସମ୍ପୃକ୍ତ ମହିଳା ଡାକ୍ତରଙ୍କୁ ମାଡ଼ ମାରିଥିଲେ। ଝିଅକୁ ମାଡ଼ ହେଉଥିବା ଦେଖି ତାଙ୍କ ମା ଅଟକାଇବାକୁ ଆସିଥିବା ବେଳେ ତାଙ୍କୁ ମଧ୍ୟ ମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି।
ସେ ବିଶ୍ୱଜିତ ସ୍ୱାଇଁ ତାଙ୍କ ଗାଡ଼ି ନେଇକି ପୁରା ଛକ ଉପରେ ତାଙ୍କ ଗାଡ଼ିରେ ଗାଡ଼ି ରଖିଛନ୍ତି। ଆମ ଗଳି ଭିତରକୁ ପଶିବାକୁ ରାସ୍ତା ନାହିଁ। ମୁଁ ତାଙ୍କୁ ହର୍ନ ମାରିଲି, ହେଲେ ବି ସେ ହଟେଇଲେ ନାହିଁ, ସେ ପୁରା ଇଗ୍ନୋର ମାରିଲେ। ତାପରେ ମୁଁ ପୁଣି ହର୍ନ ମାରିଲା ବେଳକୁ ସେ ଆସିକି ମୋତେ ଧମକଉଛନ୍ତି କି ତୁ ହର୍ନ କାଇଁ ମାରୁଛୁ? ମୁଁ କହିଲି କି ଅଙ୍କଲ, ଗାଡ଼ି ପ୍ଲିଜ୍ ସାଇଡ୍ କରନ୍ତୁ। ସେ ମୋତେ ବାଡ଼େଇବା ଆରମ୍ଭ କଲେ ଆଣ୍ଡ ହି କଣ୍ଟିନ୍ୟୁସଲି ବାଡ଼ା ଆରମ୍ଭ କଲେ। ଗୋଟେ ମଣିଷକୁ ବି ଏମିତି ବାଡ଼ାନ୍ତିନି।
ଯଦିଓ ବା ସେମାନେ ଜାଣିନାହାନ୍ତି ଯେ ସ୍ତ୍ରୀ ଲୋକକୁ କିମ୍ବା ଝିଅକୁ ହାତ ଉଠେଇବା କ'ଣ, ପୋଲିସ ଭାଇମାନେ ନିଶ୍ଚୟ ମୋତେ ନ୍ୟାୟ ଦେବେ। କାହିଁକି ନା ଯଦି ନ୍ୟାୟ ଦେଇନଥାନ୍ତେ, ସେ ଆଜି ଗିରଫ ହେଇନଥାନ୍ତା। କିନ୍ତୁ ତାଙ୍କୁ କିଛି ନା କିଛି କନଫ୍ୟୁଜ ଅଛି, ତେଣୁକରି ତାକୁ କ୍ଲିୟର କରାଯାଉ। ମିଡ଼ିଆ ଭାଇମାନେ ମୋତେ ସାହାଯ୍ୟ କରନ୍ତୁ ଆଉ ମୋ ଝିଅକୁ ନ୍ୟାୟ ମିଳୁ। କେବଳ ମୋ ଝିଅକୁ ନୁହଁ, ଯଦି ଆଜି ମୋ ଝିଅକୁ ନ୍ୟାୟ ମିଳିବ, ତାହେଲେ ସମାଜକୁ ବି ନ୍ୟାୟ ମିଳିବ।
ସେପଟେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ବିଶ୍ୱଜିତ ସ୍ୱାଇଁଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଘଟଣାସ୍ଥଳକୁ ଯାଇ ସିସିଟିଭି ଯାଞ୍ଚ କରିବା ସହ ସ୍ଥାନୀୟ ଲୋକଙ୍କୁ ପଚରାଉଚୁରା କରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ସେ ବ୍ୟକ୍ତିକୁ ପୋଲିସ ଖୋଜିବାକୁ ସଫଳ ହେଇଛି ଆଉ ତାକୁ ଆଣିକି ଅଟକ ରଖାଯାଇଛି ଆଉ ସେ ବ୍ୟକ୍ତି ଉପରେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମିଳିଥିବା ସୂଚନା ଅନୁସାରେ ଅଭିଯୋଗକାରିଣୀ ଡାକ୍ତର ଓ ଅଭିଯୁକ୍ତ ବିଶ୍ୱଜିତ ଗୋଟିଏ କଲୋନୀରେ ରୁହନ୍ତି। ତେଣୁ କେବଳ ଗତ ରାତିର ଗାଡ଼ି ପାର୍କିଂ ନା ପୂର୍ବରୁ କିଛି ମନାନ୍ତର ଥିଲା, ଯେଉଁଥିପାଇଁ ଏଭଳି ସ୍ଥିତି ଉପୁଜିଲା, ସେ ନେଇ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।